अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
What? ଆପଣ ଇଏ କ'ଣ କହିଯାଉଛନ୍ତି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। କେବେ ବି ନୁହଁ।
I am sorry.
ମାମା।
ରହିଯାଅ। ତମେ ଭିତରକୁ ଯାଇପାରିବନି। ଆଜି ମୋ ମାମାଙ୍କ ସହିତ ଯାହା ସବୁ ହେଇଯାଇଛି ସେ ସବୁ କେବଳ ତମରି ପାଇଁ। ମାମାଙ୍କର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ମୋ ମାମା ତମକୁ ସପୋର୍ଟ କରି ତମ ସ୍ୱପ୍ନ ପୁରା କରିବା ପାଇଁ ମୋ ମାମା କେତେ କଣ କରିଛନ୍ତି, କିନ୍ତୁ ତମେ କଣ କଲ ପ୍ରିୟା? ମୋ ମାମାକୁ ଏକୁଟିଆ ଏଇ ଅବସ୍ଥାରେ ଏଇ ହସ୍ପିଟାଲରେ ଛାଡ଼ିକି ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲ। ଲାଗୁଛି ମୋ ମାମାଙ୍କ ଅପେକ୍ଷା, ମୋ ପରିବାର ଅପେକ୍ଷା ତମ ପାଇଁ ତମ ସ୍ୱପ୍ନ ବେଶୀ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତ ଯାହାର ଯାହା ହେଲେ ବି ତମକୁ କୌଣସି ଫରକ ପଡୁନି। କିନ୍ତୁ ଆଜି ଯାହା ସବୁ କଲ ନା ତମେ, ସେଥିରୁ ପୁରା ପ୍ରୁଫ ହେଇଗଲା ଯେ ତମେ କେତେ ସ୍ୱାର୍ଥପର। ମୁଁ ପୁଣି ଥରେ କହୁଛି, ମୋ ମାମାଙ୍କର ଏଇ କଣ୍ଡିସନ ପାଇଁ କେବଳ ତମେ ଦାୟୀ ପ୍ରିୟା, କେବଳ ତମେ। ଆଉ ସେଇଥିପାଇଁ ମୋର ବି ଗୋଟେ କଥା ମନେ ରଖ ପ୍ରିୟା ଗୀତାଞ୍ଜଳି ମାନସିଂ, ଆଜିଠୁ ଆଉ ଏଇ ମୁହୂର୍ତ୍ତରୁ ମୋଠୁ, ମୋ ପରିବାରଠୁ, ମୋ ମାମାଙ୍କଠୁ ତମେ ସବୁବେଳେ ଦୂରେଇ ରହିବ। ମୁଁ ଯେମିତି ତମକୁ ଆମ ଆଖ ପାଖରେ କୋଉଠି ବି ନ ଦେଖେ।
ତମେ ଏସବୁ କ'ଣ କହିଯାଉଛ ବିଷ୍ଣୁ? ମୁଁ ଇଣ୍ଟରଭ୍ୟୁ ଦିଏ ବୋଲି ତମେ ନିଜେ ଚାହୁଁଥିଲ, ଘରେ ସମସ୍ତେ ଚାହୁଁଥିଲେ, ବିଶେଷ କରି ମାମା। ଆଜି ଯଦି ମତେ ମାମା ବାଧ୍ୟ କରିନଥାନ୍ତେ ତାହେଲେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇନଥାନ୍ତି। ଆଉ ଇଣ୍ଟରଭ୍ୟୁ ବି ମୋର ଭଲ ହେଇଛି, ହୁଏତ ମୋର ସିଲେକ୍ସନ ହେଇଯାଇପାରେ। ତା ଛଡ଼ା ବର୍ତ୍ତମାନର ସିଚୁଏସନ ଯାହା, ତମେ ମୋର ପୁରା କଥା ନ ଶୁଣି ଏମିତି କହିପାରୁଛ କେମିତି?
ଚୁପ୍! ଏକଦମ ଚୁପ୍!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।